ସବସ୍କ୍ରାଇବ୍ କରନ୍ତୁ ମହେନ୍ଦ୍ର New Creation and Mushroom Cultivation ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଲାଟେଷ୍ଟ ଅପଡ଼େଟ୍ ପାଇଁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ମହେନ୍ଦ୍ର ଆପଣଙ୍କୁ ସ୍ୱାଗତ କରୁଛି ମହେନ୍ଦ୍ର ମସରୁମ୍ ଫାର୍ମିଂକୁ। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କୁ ପାଳ ଛତୁ ବିଷୟରେ ସମ୍ପୂର୍ଣ୍ଣ ଦେଖାଇବା ସହିତ ଏହି ଚାଷଟିକୁ ଆପଣ କିପରି କମ୍ ଖର୍ଚ୍ଚରେ ଆରମ୍ଭ କରି ନିଜେ ଆତ୍ମନିର୍ଭରଶୀଳ ହୋଇପାରିବେ, ଏହି ଭିଡ଼ିଓରେ ଆପଣ ଦେଖିବା ପାଇଁ ପାଇବେ। ତେବେ ଦର୍ଶକ ବନ୍ଧୁ, ଛତୁ ଚାଷ କରିବା ପାଇଁ ମୁଖ୍ୟତଃ ତିନୋଟି ଜିନିଷର ଆବଶ୍ୟକତା ପଡ଼ିଥାଏ। ପ୍ରଥମଟି ହେଲା 10ରୁ 12 ଫୁଟ ଓସାରର ଏକ ଘର ବା ଏକ ଫାଙ୍କା ଜାଗା ହେଲେ ବି ଚଳିବ, ବା ପଲି ହାଉସ୍ ହେଲେ ବି ଆହୁରି ଭଲ। ଦ୍ୱିତୀୟଟି ହେଲା 4ରୁ 5 ଫୁଟ ଗଭୀର ଓସାରର ଏକ ପାଣି ଟାଙ୍କି, ଯେଉଁଟାକି ପାଣି ଟାଙ୍କିରେ ଆପଣ ଯେଉଁ ଛଉଣ ବତୁରେଇବେ, ଏଇ ପାଣି ଟାଙ୍କିଟି ଦରକାର। ତ ମୁଖ୍ୟତଃ ଶେଷଟି ହେଲା ର ମେଟେରିଆଲ୍। ର ମେଟେରିଆଲ୍ କ'ଣ ନା ଛତୁ ଚାଷର ଯେଉଁ ଜିନିଷଟା ମୁଖ୍ୟ ଜିନିଷ ନଡ଼ା, ଆମର ଛଉଣ, ସେଇଟା ହେଉଛି ଏହାର ମାନେ ମୁଖ୍ୟ ଜିନିଷ।
ପ୍ରଥମେ ଛଉଣଟା ଆଣିବେ।
ଏବେ ଆମେ ଛଉଣଟିକୁ ଝାଡ଼ିବା।
ଫିଟେଇ ଦେବେ।
ଦେଖନ୍ତୁ,
ମାଉସୀ ପତ୍ର କାଟିଦେବେ।
ଏହିପରି ଭାବେ ଛଉଣଟିର ଅଗନ ସବୁ ଧରିକି ଆପଣ ଝାଡ଼ିବେ। ଦେଖନ୍ତୁ, ଝାଡ଼ିକି ତାର ମାଉସୀ ପତ୍ର ସମ୍ପୂର୍ଣ୍ଣ କାଢ଼ିଦେବେ। ମାଉସୀ ପତ୍ର ରହିଲେ କ'ଣ ହେବ ନା ବେଡ଼୍ରେ ଅଧିକ ଦିନ ପର୍ଯ୍ୟନ୍ତ ପାଣି ରହିବ। ପାଣି ରହିଲେ ବେଡ଼୍ଟି ବି କମ୍ ସମୟ ଭିତରେ ନଷ୍ଟ ହେବ। ତେଣୁ ଏହାପରେ ଆପଣ ଏହିପରି ଆପଣ ଛଣଟିକୁ ବାନ୍ଧିଦେବେ ଏବଂ ତାକୁ ପରବର୍ତ୍ତୀ ଛଣଟିକୁ କାଟିବା ପାଇଁ ଆପଣ। ଏବେ ଆମେ ନଡ଼ାଟିକୁ କାଟିବା। ଦେଖନ୍ତୁ, 1.5 ଫୁଟ ବା ଗୋଟେ ହାତ ମାପରେ ନେଇକି ଆମେ କାଟିବା। ଦେଖନ୍ତୁ, ମୁଁ ଗୋଟେ ମାପ କାଟି ରଖିଛି, ଆଉ ବି ମାପ ଗୋଟେ ବାଡ଼ି ପାଖରେ ବି ପୋତିଛି ଯେ 1.5 ଫୁଟ ଏପଟର ମାପିନେ 1.5 ଫୁଟ ପ୍ଲସ୍ ସାଇଡ଼୍ର ମାପିନେ ବି 1.5 ଫୁଟ ହେବ। ଆଉ ପନିକିରେ ବି ଦେଖନ୍ତୁ ମୁଁ କାଟୁଛି। ଏହିପରି ପନିକି ଆପଣ ଗୋଟେ ଆଣିବେ, ଏଇଟା କାଟିବା ପାଇଁ ସୁବିଧା ହେବ। ଆଉ ଦେଖନ୍ତୁ, ଯେଉଁଗୁଡ଼ାକ ଖରାପ ନଡ଼ା ଥିବ ସେଇଟା ଆପଣ କାଟିକି ବାହାର କରିଦେବେ। ଯେଉଁଟାକି ଖରାପ ଯଦି ଅଧିକ ଥିବ ସେଇଟା ବେଡ଼୍କୁ ଖରାପ କରିବ ଆଉ ଫିମ୍ପି ଅଧିକ ବାହାରିବନି, ଯାହାଫଳରେ ଆପଣ ଅମଳ କମିବ। ଦେଖନ୍ତୁ, ଏହିପରି ଦେଖନ୍ତୁ କାଟିବେ। ତାପରେ ଆପଣଙ୍କର ଯେଉଁ ଅଛି ସାଇଜ୍, ସାଇଜ୍ଟାକୁ ଆପଣ ପ୍ରଥମେ ଦେଖିବେ। ଦେଖନ୍ତୁ, ବିଡ଼ିଆ ଗୁଡ଼ିକୁ କାଲି ଭିଜା ହେଇଥିଲା, ସେଇଟା ଏବେ ଆମେ କାଢ଼ିବୁ। କାଢ଼ିବା ପୂର୍ବରୁ ମୁଁ ପ୍ରଥମେ ସେ ବିଡ଼ିଆ ଗୁଡ଼ିକୁ ଆଗ ପଛ ମାଡ଼ିକି ଆଗ ପଛ କରିଦେଉଛି, ଯେଉଁଟାକି ଯେଉଁ ନନ୍ଦାରେ ଚୂନ ପଡ଼ିଥିଲା ସେଇଟା ଟିକେ ଫେଣ୍ଟିଯିବ। ତାପରେ ଏବେ ମୁଁ କାଢ଼ିବି। ଆପଣ ଯେଉଁ ବିଡ଼ିଆ ଆପଣ କାଢ଼ିବେ, କାଢ଼ିକି ଆପଣଙ୍କର ଗୋଟେ ପରେ ଗୋଟେ ଗାଦି ମାରିକି ଆପଣ ରଖିବେ। ତ ଦର୍ଶକ ବନ୍ଧୁ, ମୁଁ ପୂର୍ବରୁ ଆପଣଙ୍କୁ କହିଥିଲି ଯେ ଖରାଦିନେ ଆପଣ ଯେଉଁ ରଖିବେ ଛତୁ ବେଡ଼୍ ପକାଇବା ପାଇଁ ଆପଣ ଯେଉଁ ବିଡ଼ିଆ, ସେଇଟା ଆପଣଙ୍କର ଅଧଘଣ୍ଟାରୁ 45 ମିନିଟ୍ ଆପଣଙ୍କର ରଖିବେ। ଆଉ ଶୀତ ଦିନେ ଘଣ୍ଟାରୁ ଦେଢ଼ ଘଣ୍ଟା ଆପଣ ଛାଡ଼ିଦେବେ, ଯେଉଁଟାକି ଆପଣଙ୍କର ବେଡ଼୍ ପକାଇବା ପାଇଁ ଇଏ ଉପଯୋଗୀ ହେବ।
ଆପଣ ଜାଣିବେ କିପରି ଯେ ଆପଣଙ୍କ ବେଡ଼୍ ପକାଇବା ପାଇଁ ଇଏ ଉପଯୋଗୀ ହେଇଛି କି ନାହିଁ? ଆପଣ ଦେଖିବେ ପ୍ରଥମେ ଆପଣ ବିଡ଼ିଆକୁ ହାତ ମାରି ଦେଖିବେ ଯେ ଆପଣଙ୍କର ବିଡ଼ିଆ ଓଦା ଲାଗୁଥିବ, କିନ୍ତୁ ବିଡ଼ିଆରୁ ପାଣି ବାହାରୁ ନଥିବ, ତାହେଲେ ଆପଣ ଜାଣିବେ ଯେ ଇଏ ଛତୁ ବେଡ଼୍ ପକାଇବା ପାଇଁ ଉପଯୋଗୀ ହେଲା। ଆପଣ ଏରକମ ଗାରି ମାରି ରଖିବେ। ୟା ପରେ ଗାରି ମାରି ସାରିଲା ପରେ ଆପଣ ୟା ପରେ ଆପଣ କୌଣସି ଗୋଟେ ଜରି ବା ଆପଣଙ୍କର ପଲିଥିନ୍ ବା ବୁରା ଆପଣ ଢାଙ୍କିଦେବେ, ପାଲ ଢାଙ୍କିଦେବେ, ଯେଉଁଟାକି ତା ଅଗ ଅଂଶ ଯେପରି ନ ଶୁଖିବ।
ଦେଖନ୍ତୁ, ବେଡ଼୍ ପଡ଼ିବା ପାଇଁ ରେଡ଼ି ହେଇଯାଇଛି।
ଶୁଖିଗଲେ ଫିମ୍ପି ବାହାରିବା ପାଇଁ ବହୁତ ଅସୁବିଧା ହୁଏ।
ବେସନ ଆଉ ମଞ୍ଜି। ଦେଖନ୍ତୁ, ମୁଁ ବେସନ ସମ୍ପୂର୍ଣ୍ଣ ମାତ୍ରାରେ ନେଇ ଆସିଛି। ଦେଖନ୍ତୁ, ଗୋଟେ ବେଡ଼୍ ପାଇଁ 200 ବେସନ, ତା ସହିତ ମିଶିବ ଅଟା ଭୁସି ବି ଗହମ ଚୋକଡ଼ ମିଶାଇଲେ ବି ଭଲ। ମୁଁ କେବଳ ଯେହେତୁ ଗରମ ଦିନିଆ, କେବଳ ଆପଣଙ୍କୁ ଦେଖିବା ପାଇଁ ଆପଣ କେବଳ ବେସନ ହିଁ ଦେଇଛି, ଅଟା ଭୁସି କମ୍ ମିଶାଇଛି। ଏ ଦେଖନ୍ତୁ, ଅଟା ଭୁସି କମ୍ ଅଛି ଆଉ ମଞ୍ଜି ଅଛି। ତେଣୁ ଏଇଟା ବେଡ଼୍ ପକାଇ ଆପଣଙ୍କୁ ଦେଖେଇବି, ଆପଣ ଦେଖିବେ ଏଇଟା। ଦେଖନ୍ତୁ, ଏଇଟା ମୁଁ ଅଧଘଣ୍ଟେ ଆଗରୁ ରଖିଥିଲି। ଏ ବେଡ଼୍ ପଡ଼ିବା ପାଇଁ ଉପଯୋଗୀ ହେଇଛି। ଦେଖନ୍ତୁ, ମୁଁ କହୁଥିଲି ଆପଣଙ୍କର ଚିପିଲେ ଆପଣଙ୍କର ପାଣି ବାହାରୁ ନାହିଁ, କିନ୍ତୁ ଓଦା ଲାଗୁଛି। ଏଇଟା ହେଉଛି ଏବେ ପକେଇବି।
ଦେଖନ୍ତୁ, ଏବେ ବେଡ଼୍ ପକା ଚାଲିଛି। ଦେଖନ୍ତୁ, ଏ ବିଡ଼ିଆକୁ ପାଖରେ ପାଖରେ ଆପଣ ଭିଡ଼ି ଭିଡ଼ି କରି ଆପଣ ରଖିବେ, ଯେମିତି ବାୟୁ ଭିତରୁ ବାୟୁ ଚଳାଚଳ କରିପାରିବ ନାହିଁ। ଦେଖନ୍ତୁ, ବିଡ଼ିଆର କିଛି ପାଣି ରହିଯାଇଥିଲା, ତ ସେଇଟାକୁ ଚିପୁଡ଼ିକି ଆମେ କାଢ଼ି ଦେଉଛେ। ପାଣି ରହିଲେ ବେଡ଼୍ଟା ଖରାପ ହେଇଯିବ। ଯେହେତୁ ଏଇଟା ଖରାଦିନ, ତେଣୁ ସେଇଥିପାଇଁ ମୁଁ ଲମ୍ବା ବେଡ଼୍ ପକେଇଛି, ନହେଲେ ବର୍ଷା ଦିନରେ ତ ସେଇଟା କ୍ରସ୍ ବେଡ଼୍ ପଡ଼ିବ। ଆଉ ତାପରେ ତାକୁ ସାଇଜ୍ କରିଦେଉଛି, ତାକୁ ଦୁଇ ପଟର ସମାନ କରିକି। ଏହିପରି ଆମେ ବେଡ଼୍ ପକାଇବା। ଏହିପରି ଗୋଟେ ଲେୟାର ହେଲା, ସେକେଣ୍ଡ ଲେୟାର ଚାଲିଛି। ପାଖକୁ ପାଖକୁ ଆମେ ଦେଇ ଏଟା ପକାଇବା। ଯେହେତୁ ପାଣି ଅଧିକ ଟିକେ ରହିଯାଇଛି ନଡ଼ାର, ତାକୁ ଚୁପୁଡ଼ିବା ପାଇଁ ପଡ଼ୁଛି। ପାଣି ଟିକେ ଅଧିକ ଅଛି। ଆମେ ଏରକମ ଛାଡ଼ିଦେବା ତାକୁ। ଛାଡ଼ିଦେଲେ ପାଣି ଅଂଶ ସବୁ ବାହାରିଯିବ ସବୁ। ୟା ପରେ ଆମେ ମଞ୍ଜି ପକାଇବା। ଦେଖନ୍ତୁ ମଞ୍ଜି, ଦେଖନ୍ତୁ, ଗୋଟିଏ ବେଡ଼୍ର ମୁଁ ଆପଣଙ୍କୁ କହିଥିଲି 20ରୁ 22 ବିଡ଼ା ବେଡ଼୍ରେ ଆପଣଙ୍କୁ ଗୋଟେ ମଞ୍ଜି ଦରକାର। ତେଣୁ ଏଇଟା ମୁଁ ଯେହେତୁ ଲମ୍ବା ବେଡ଼୍ କରିଛି, ତେଣୁ ଆପଣ ସେଇ ହାରରେ ମଞ୍ଜି ଆପଣ ଦେବେ। ଦେଖନ୍ତୁ, ମଞ୍ଜିକୁ ଆପଣ 2 ଇଞ୍ଚ ଛାଡ଼ିକି, ଯେରକମ ନଡ଼ା କାଟୁଥିଲେ ସେ 2 ଇଞ୍ଚ ଛାଡ଼ିକି, ଏଟା ସେରକମ 2 ଇଞ୍ଚ ଛାଡ଼ିକି ଆପଣ ମଞ୍ଜି ଦେବେ। ଦେଖନ୍ତୁ, ମୁଁ ଦେଉଛି, ମୁଁ 2 ଇଞ୍ଚ ଛାଡ଼ିକି ମଞ୍ଜି ଦେଉଛି। ଏହିପରି ଆପଣ ଦେବେ ମଞ୍ଜି। ମୁଁ ତାକୁ ଖଣ୍ଡ ଖଣ୍ଡ କରିଛି ବି, ଏଟାକୁ ଭାଙ୍ଗିକି ଚୁନା କଲେ ବି ହେବ, କିନ୍ତୁ ଏଟା ଦେଲେ ବି ହେବ। ପାଖରୁ ଛାଡ଼ି 2 ଇଞ୍ଚ ନଡ଼ାର ଯେଉଁ ଅଛି ଆପଣଙ୍କର 2 ଇଞ୍ଚ ଭିତରକୁ ମଞ୍ଜିଟା ଆପଣ ରହିବ, ନହେଲେ ଆପଣଙ୍କ ମଞ୍ଜିଟା ଶୁଖିଯିବ। ଦେଖନ୍ତୁ, ଏହାପରେ ବେସନ ଦେବେ, କାରଣ ବେସନ ୟାର ହେଉଛି ମୁଖ୍ୟ ଖାଦ୍ୟ।
ହଁ, କହ।
ଯାହାର ଆପଣଙ୍କୁ କୁହାହେଇଥିଲା ଯେ ଗୋଟେ ବେଡ଼ 200 ଗ୍ରାମ, ସେଇ ଅନୁସାରେ ଆପଣ
ବାଧ୍ୟ ସବୁ କରିକି ତାକୁ
ଅନ୍ଦାଜ କରି ଆପଣ ସେଇଟା ଦେବେ।
କାଟିଦେବି ଗଲାନି। ଆଉ କଣ କହୁଥିଲ?
ଏହିପରି ସେକେଣ୍ଡ ଲେୟାର ଓ ଥାର୍ଡ଼ ଲେୟାର ଏହିପରି ପକାଯିବ ଏବଂ ପକା ସାରିଲା ପରେ
ନା, ମୁଁ ଯାଇନି, ଦେଖିବା ଯିମି ଦେଖିବା କଣ ହଉଛି। ଯିମି କି ନାହିଁ ଠିକ ଠିକଣା ନାହିଁ।
ବେଡ଼ଟିକୁ ଯତ୍ନ ସହିତ ତାକୁ ଆମେ ଢାଙ୍କିଦେବା।
ଫୋନ କରିନାହାନ୍ତି ଇଏ କଲେନି ଟିକେ କହୁନାହାନ୍ତି ବି ହଁ।
ଦେଖନ୍ତୁ, ଏହିପରି ଆମେ ପୁରା ଢାଙ୍କିଦେବା, ଯେମିତି ତା ଭିତରକୁ ବାୟୁ ପ୍ରବେଶ କରିପାରିବନି। ଦେଖନ୍ତୁ ଯେ ଜରି ପୁରା ଯେଉଁ ତଳେ ବାଉଁଶ ଅଛି ଟୋଟାଲ ଢାଙ୍କିଦେବେ, ଆଗ ପଟରୁ ଆଉ ପଛ ପଟରୁ ବି ଆପଣ ଢାଙ୍କିଦେବେ। ଦେଖନ୍ତୁ, ଏହିପରି ଆପଣ ଢାଙ୍କିବେ। ଦର୍ଶକ ବନ୍ଧୁ, ଏଇ ବେଡ଼ଟି 7 ଦିନ ହେଇଯାଇଛି। ତେଣୁ ଏ ବେଡ଼ଟି ଆମେ କାଢ଼ିବା। ଦେଖନ୍ତୁ, ଏ ବେଡ଼ରେ ଆପଣ ଫିମ୍ପି ଆସି ଶାଗୁଦାନା ରକମ ଆପଣଙ୍କର ହେଇଯାଇଛି। ଏଇ ଶାଗୁଦାନା ଆପଣ ବଢ଼ିକି 2ରୁ 3 ଦିନ ଭିତରେ ଆପଣଙ୍କର ଛତୁ କଢ଼େଇରେ ପରିଣତ ହେବ। ଏହାପରେ ଏ ଛତୁ ବଢ଼ିଲା ପରେ ଆପଣ ତୋଳିକି ଆପଣ ମାର୍କେଟରେ ବିକ୍ରି କରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଉ ଗୋଟେ ମୁଁ ଦେଖାଉଛି ବେଡ଼। ଏ ଦେଖନ୍ତୁ ଛତୁ, ଏଇରୁ ଆପଣ କଢ଼ ଆପଣଙ୍କର ସାଇଜରେ ହେବ। ତେଣୁ ଦର୍ଶକ ବନ୍ଧୁ, ସର୍ବଶେଷରେ ଆପଣଙ୍କୁ ଏତିକି କହିବି, ଯଦି ଚାଷ ସମ୍ବନ୍ଧୀୟ ଛତୁ ଚାଷର ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍ କରିବେ ଓ ଚାଷୀ ଭାଇମାନଙ୍କ ସହିତ ସେୟାର କରିବେ। ଯଦି କୌଣସି ଆପଣଙ୍କର ବୁଝିବାର ଥାଏ, ଡାଇରେକ୍ଟ ମୋତେ କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରିପାରିବେ। ରହିଲି, ନମସ୍କାର, ଗୁଡ଼୍ ବାଏ।